ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରଥଯାତ୍ରା ଭଳି ବାହୁଡ଼ାରେ ସଅଳ ନୀତିକାନ୍ତି। ନିର୍ଦ୍ଧାରିତ ସମୟର 3 ଘଣ୍ଟା ଆଗରୁ ପହଣ୍ଡି ସହିତ ହୋଇଛି ରଥଟଣା। ସନ୍ଧ୍ୟା ସୁଦ୍ଧା ସିଂହଦ୍ୱାର ଆଗରେ ଲାଗିଛି 3 ରଥ। 9 ଦିନ ଜନ୍ମବେଦୀରେ ଲୀଳାଖେଳା କରି ଭାଇ ଭଉଣୀଙ୍କୁ ଧରି ପୁଣି ବାହୁଡ଼ି ଯାଇଛନ୍ତି କାଳିଆ ଠାକୁର। ସିଂହଦ୍ୱାର ଆଗରେ ତାଳଧ୍ୱଜ ଏବଂ ଦର୍ପଦଳନ ରଥ ପହଞ୍ଚିଥିବା ବେଳେ ଆଉ ମାତ୍ର କିଛି ଦୂରରେ ଅଟକିଛି ନନ୍ଦିଘୋଷ ରଥ।
ଜନ୍ମବେଦୀରେ ସରିଲା ୯ ଦିନର ଯାତ୍ରା। ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଲେ ଶ୍ରୀଜିଉ। ବାହୁଡ଼ା ଯାତ୍ରା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ନୀତିକାନ୍ତି କରାଯାଇଥିଲା ସଅଳ। ଶୁକ୍ରବାର ନବମୀ ଦର୍ଶନ ପରେ ବିଳମ୍ବିତ ରାତିରୁ ଆରମ୍ଭ ହୋଇଥିଲା ବାହୁଡ଼ା ନୀତି। ସକାଳ 5:30 ସୁଦ୍ଧା କୁସୁମୀ ଲାଗି ଓ ସେନାପଟା ନୀତି ସରିଥିଲା। ତାପରେ ଆରମ୍ଭ ହୋଇଥିଲା ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ଓ ସୂର୍ଯ୍ୟ ପୂଜା। ଏସବୁ ନୀତି ସକାଳ 7ଟା ସୁଦ୍ଧା ସରିବା ପରେ ଆରମ୍ଭ ହୋଇଥିଲା ଗୋପାଳ ବଲ୍ଲଭ ଓ ସକାଳ ଧୂପ, ଖେଚୁଡ଼ି ଭୋଗ। ପ୍ରାୟ 8ଟା ବେଳେ ମଙ୍ଗଳାର୍ପଣ, ପୁଷ୍ପାଞ୍ଜଳି ଓ ଡୋର ଲାଗି ହୋଇଥିଲା। ତାପରେ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ରଥକୁ ବିଜେ କରିଥିଲେ ପ୍ରଭୁ ଶ୍ରୀ ସୁଦର୍ଶନ। ତାପରେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ପହଣ୍ଡି କରାଯାଇଥିଲା। ରଥରେ ବିଜେ କରିଥିଲେ ବଡ଼ ଭାଇ। ପରେ ଦେବୀ ସୁଭଦ୍ରା ଆସିଥିଲେ ପହଣ୍ଡି ହୋଇ। ଶେଷରେ କାଳିଆ ସାନ୍ତଙ୍କର ହୋଇଥିଲା ପହଣ୍ଡି ବିଜେ, ଯେଉଁ ଦୃଶ୍ୟ ଦେଖି ବିଭୋର ହୋଇଥିଲେ ଭକ୍ତ। ରାମକୃଷ୍ଣ ଓ ମଦନ ମୋହନ ପହଣ୍ଡି ସରିବା ବେଳକୁ ସମୟ ହୋଇଥିଲା ଦିନ 11:35। ରଥ ଉପରେ ବେଶ ବଢ଼ିବା ପରେ ଦିନ 12:30ରେ ଆରମ୍ଭ ହୋଇଥିଲା ଛେରା ପହଁରା। ପ୍ରଥା ଓ ପରମ୍ପରା ଅନୁଯାୟୀ ଗଜପତି ଦିବ୍ୟସିଂହ ଦେବ 3 ରଥରେ ଛେରା ପହଁରା କରିଥିଲେ। ଅପରାହ୍ନ 1:20 ବେଳକୁ ଫିଟା ଯାଇଥିଲା ଚାରମାଳ, ଯୋଚା ଯାଇଥିଲା ଘୋଡ଼ା। ଅପରାହ୍ନ 1:40 ମିନିଟ୍ରେ ଆରମ୍ଭ ହୋଇଥିଲା ରଥ ଟଣା। ପ୍ରଥମେ ଶରଧାବାଲିରୁ ଗଡ଼ିଥିଲା ତାଳଧ୍ୱଜ। ନିର୍ଦ୍ଧାରିତ ସମୟର 3 ଘଣ୍ଟା ଆଗରୁ ଗଡ଼ିଥିଲା ରଥ। ପରେ ଦର୍ପଦଳନ ଓ ଶେଷରେ ନନ୍ଦିଘୋଷ ରଥକୁ ଟାଣି ନେଇଥିଲେ ଭକ୍ତ।
ଏଇଟା ମହାପ୍ରଭୁର ନିଜର ଯାତ୍ରା। ସେ ଚାହୁଁଛନ୍ତି ଭଲି ପ୍ରକାରରେ ହଉ ତ ସେଇଟା ଭଲି ପ୍ରକାରରେ ହଉଛି। ସେଇଟା ମହାପ୍ରଭୁର ଦୟା ଅଛି। और ମୁଁ ଭାବୁଛି କି ସୁନାବେଶ ବି ସେଇ ପ୍ରକାରରେ ଭଲି ପ୍ରକାରର ହବ। ଭକ୍ତମାନଙ୍କ ମହାପ୍ରଭୁର ଦର୍ଶନ କରିବାର ସୁଯୋଗ ମିଳିବ।
हम लोग कोशिश कर रहे हैं कि भक्त भगवान जगन्नाथ प्रभु की रथ यात्रा का असीम आनंद लें और उनकी शांति, उनकी सुरक्षा और उनकी सहूलियत दोनों का ध्यान रखते हुए पर्याप्त पुलिस व्यवस्था की जा रही है।
ଦର୍ଶନ ସମସ୍ତେ ମୋ ସହିତ ସମସ୍ତେ କରିଛନ୍ତି ଏବଂ ଶୃଙ୍ଖଳା ରହିଛି ଏଠି, ଦର୍ଶନର ଶୃଙ୍ଖଳା ରହିଛି। ଲୋକମାନେ ବଡ଼ ଧୈର୍ଯ୍ୟ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଅପେକ୍ଷା କରିଥିଲେ ବହୁ ସମୟ ଧରି, ଦର୍ଶନ କରି ଚରମ ତୃପ୍ତି ପାଇଛନ୍ତି, ଆନନ୍ଦ ପାଇଛନ୍ତି।
ଏଥର ବାହୁଡ଼ା ଯାତ୍ରାରେ ଦେଖିବାକୁ ମିଳିଥିଲା ଚମତ୍କାରିତା। ଆଡ଼ପ ମଣ୍ଡପ ପହଣ୍ଡି ଭଳି ବାହୁଡ଼ାରେ ମହାପ୍ରଭୁଙ୍କ ପହଣ୍ଡି ବେଳେ ଲୁଚକାଳି ଖେଳିଥିଲେ ଖରା ଓ ବର୍ଷା। ଫଳରେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ରଥ ନିକଟରେ ବାଲି ପକାଯାଇ ପାଣିକୁ ଶୁଖାଯାଇଥିଲା। ବାହୁଡ଼ାରେ ଜନସମୁଦ୍ର ପାଲଟିଥିଲା ବଡ଼ଦାଣ୍ଡ। ରଥାରୂଢ଼ ଠାକୁରଙ୍କୁ ଦେଖିବାକୁ ଛୁଟି ଆସିଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଅଗ୍ନିଶମ ବିଭାଗ ପକ୍ଷରୁ ବଡ଼ଦାଣ୍ଡରେ ଲୋକଙ୍କ ଉପରେ ପାଣି ସିଞ୍ଚନ କରାଯାଇଛି। ଏଥିପାଇଁ ବ୍ୟବହାର କରାଯାଇଥିଲା 40ଟି ଜଳସିଞ୍ଚନ ଗାଡ଼ି ଓ 2ଟି ବ୍ଲୋୟର। ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଥିଲେ ସୁଦ୍ଧା ସବୁକିଛି କାଳିଆ କୃପାରେ ସୁରୁଖୁରୁରେ ସମ୍ପାଦିତ ହୋଇଛି ବୋଲି କହିଛନ୍ତି ପୋଲିସ ଡିଜି।
ମୁଁ ଭାବୁଛି ସେଟା ସମସ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥର କୃପା ଅଛି। ତାଙ୍କ ଆଶୀର୍ବାଦ ଆମେ ରହିଲେ ଆମେ ଭଲ ଭାବରେ ପୁରା ରଥଯାତ୍ରା ସମ୍ପନ୍ନ କରିପାରିବୁ। ବହୁତ ବଡ଼ ସଂଖ୍ୟାରେ ଭକ୍ତମାନେ ଏଠି ଆସୁଛନ୍ତି, ବହୁତ ଉତ୍ସାହ ଦେଖାଯାଉଛି और ତାଙ୍କ ସୁବିଧା ପାଇଁ ସୁରକ୍ଷା ପାଇଁ ମଧ୍ୟ ଆମେ ଯାହା କରିପାରୁଛୁ ସେଟା ଆମେ ପୁରା ପ୍ରୟତ୍ନ କରିକି କରୁଛୁ।
ପାଣି ସ୍ପ୍ରେ କରିବା ପାଇଁ ଆପଣମାନେ ଦେଖୁଥିବେ, ମୋର ପଛ ପାଖରେ ପ୍ରାୟ 16ଟି ଗାଡ଼ି ଜନସାଧାରଣଙ୍କୁ ଉତ୍ତାପରୁ ରକ୍ଷା ନିମନ୍ତେ ପାଣି ସ୍ପ୍ରେ ଚାଲିଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବିପଦକୁ ମୁକାବିଲା କରିବା ପାଇଁ ବିଭିନ୍ନ ସ୍ଥାନରେ ଗାଡ଼ି ଗୁଡ଼ିକ ମୁତୟନ ହେଇଛି।
ଚଳିତ ବର୍ଷ ରଥଯାତ୍ରା ପ୍ରଶାସନ ଏବଂ ସେବାୟତ ସମସ୍ତଙ୍କର ସମନ୍ୱୟ ଭିତରେ ଯାହା ଆଜି ହେଇଛି କାର୍ଯ୍ୟକାରୀ, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମହାପ୍ରଭୁଙ୍କର ଇଚ୍ଛା ବୋଲି ଧରି ନେବାକୁ ପଡ଼ିବ।
ଅପରାହ୍ନ 4ଟା ପୂର୍ବରୁ ସିଂହଦ୍ୱାରରେ ଲାଗି ସାରିଥିଲା ତାଳଧ୍ୱଜ। ପଛରେ ପହଞ୍ଚିଥିଲା ଦର୍ପଦଳନ। ପ୍ରଶାସନ ଓ ସେବାୟତଙ୍କ ଭିତରେ ଉତ୍ତମ ସମନ୍ୱୟ ଯୋଗୁଁ ରଥଯାତ୍ରା ଭଳି ବାହୁଡ଼ା ଯାତ୍ରା ହୋଇଛି ତ୍ୱରିତ ଓ ଶୃଙ୍ଖଳିତ। ପୁରୀରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ଦୀପକ ସାମଲ ଓ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।